ପ୍ରକାର ଅଣ୍ଡା ତରକାରୀ ପ୍ରସ୍ତୁତ କରିକି ଖାଉଛନ୍ତି, ବୋର୍ ଲାଗୁଛି କି? ତାହେଲେ ଆଜି ହିଁ ମୋ ଷ୍ଟାଇଲରେ ଏଇ ଅଣ୍ଡା ତରକାରୀକି ପ୍ରସ୍ତୁତ କରନ୍ତୁ ଆଉ ୟାର ମଜା ଆପଣ ନିହାତି ନିଅନ୍ତୁ। ଗରମ ଭାତ, ପରଟା, ରୁଟି ସବୁଥିରେ ଆପଣ ଏଇ ଅଣ୍ଡା ତରକାରୀକୁ ଲଗେଇକି ଖାଇପାରିବେ। ଆସନ୍ତୁ ଆଜି ଏଇ ଅଣ୍ଡାର ପ୍ରସ୍ତୁତି କରିବା ଭିନ୍ନ ସ୍ୱାଦରେ। ସବୁଦିନ ଅଣ୍ଡା ତରକାରୀ ଆପଣ ପ୍ରସ୍ତୁତ କରୁଥିବେ, କିନ୍ତୁ ଆଜି ମୋ ଷ୍ଟାଇଲରେ ପ୍ରସ୍ତୁତି କରନ୍ତୁ। ଆଜି ଆମେ ପଞ୍ଜାବୀ ଷ୍ଟାଇଲରେ ଏଇ ଅଣ୍ଡା ତରକାରୀଟିକୁ ଆମେ ଆଜି ପ୍ରସ୍ତୁତି କରିବା। ଆସନ୍ତୁ ଲେଟ୍ ନକରି ଝଟପଟା ଏଇ ଅଣ୍ଡାର ରେସିପିକୁ ଆଜି ପ୍ରସ୍ତୁତି କରିନେବା ଆଉ ଗରମ ଭାତ ସହ ମଜାଦାର ଟେଷ୍ଟ ନେବା। ନମସ୍କାର, ମୁଁ ଲୋପା, ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ, ଯାହାଫଳରେ କି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ଆଉ ମୋ ଶୈଳୀରେ ଏଇ ଅଣ୍ଡା ତରକାରୀକୁ ପ୍ରସ୍ତୁତି କରିବେ ଆଉ ଟେଷ୍ଟ କରିବେ, ଆପଣଙ୍କର ଅନୁଭୂତିକୁ ମୋ ସହ ସେୟାର କରିବେ। ଚାଲନ୍ତୁ ଲେଟ୍ ନକରି ଏଇ ଅଣ୍ଡାର ରେସିପିକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଅଣ୍ଡା ଗୁଡ଼ିକୁ ବଏଲ୍ କରିନେବା, ତାପରେ ଅଣ୍ଡାରେ ଟିକେ ସାମାନ୍ୟ କଟ୍ ଲଗାଇଦେବା। ଏଇଭଳି ଟିକେ କଟ୍, ଯାହାଫଳରେ କି ଆମେ ଅଣ୍ଡା ଭାଜିଲା ସମୟରେ ଆଉ ଫୁଟିକି ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏଠି ମୋର ଅଣ୍ଡା ଗୁଡ଼ିକୁ ଟିକେ ଟିକେ ସାମାନ୍ୟ ମୁଁ ଏଠି କଟ୍ ଲଗେଇ ଦେଇଛି। ଦେଖନ୍ତୁ, ଏଇଭଳି ସାମାନ୍ୟ ଟିକେ ଟିକେ। ଏଥିରେ ଏବେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଟିକେ ଗୋଳେଇ ନେବା। ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ, ସେମ୍ କ୍ୱାଣ୍ଟିଟିରେ ବି ଟିକେ ହାଲକା ଲଙ୍କାଗୁଣ୍ଡ, ହାଲକା କିଛି ଲୁଣ ଦେଇକି ଆମେ ୟାକୁ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଏଠି ମୋର ଅଣ୍ଡାରେ ସବୁତକକୁ ମୁଁ ଏଠି ଗୋଳେଇ ନେଇଛି। ୟାକୁ ସାଇଡ଼୍ କରିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଏଇଭଳି ଗୋଟେ କଢ଼େଇ ନେଇଯିବେ, ସେଥିରେ କିଛି ସୋରିଷ ତେଲ ଦେଲେ ହେବ ବି, ରିଫାଇନ୍ ତେଲ ବି ଦେଲେ ବି ହେବ। କିଛି ତେଲ ଦେଇଦେବା। ତେଲ ଆମର ଏଠି ଗରମ ହୋଇସାରିଛି। ରଖିଥିଲି ବଡ଼ ସାଇଜ୍ର 3ଟି ପିଆଜକୁ ଏଇଭଳି କାଟିକରି ପକାଇଦେବା। କିଛି ରସୁଣକୁ ଛଡ଼େଇକି ରଖିଥିଲେ ଏଇଭଳି ଏଇ କଷ୍ଟିରେ ଆମେ ଏଠି ଦେଇଦେବା। 2 ଇଞ୍ଚର ଅଦା ନେଇଥିଲି, କାଟିକି ଦେଇଦେବା। ୟାକୁ ଟିକେ ଭାଜି ନେବା, ବେଶୀ ଭାଜିବାନି, ଟିକେ ବ୍ରାଉନ୍ କଲର୍ ପଡ଼ିଲା ପର୍ଯ୍ୟନ୍ତ ସବୁତକକୁ ଆମେ ଟିକେ ଭାଜି ନେବା। ଦର୍ଶକ ବନ୍ଧୁ, ଏଠି ଆମର ପିଆଜଟି ହୋଇସାରିଛି। ଏବେ ଆମେ ଅନ୍ୟ ପାତ୍ରକୁ ୟାକୁ ଆମେ ସବୁତକକୁ ଖୋଲି ନେବା। ସବୁତକକୁ ଏଠି ମୁଁ ଖୋଲି ଆଣିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେମ୍ କଢ଼େଇରେ ଆଉ କିଛି ଟିକେ ତେଲ ଦେଇଦେବା। ତେଲ ଏଠି ଆମର ଗରମ ହୋଇସାରିଛି। ସେଥିରେ ରଖିଥିବା ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଟିକେ ଦାଗ ଲଗେଇ କରି ଲାଲ କରି ଟିକେ ଆମେ ଭାଜି ନେବା। ଆମର ଅଣ୍ଡାଟି ଫ୍ରାଏ ହୋଇସାରିଛି। ଏବେ ଆମେ ତାକୁ ଅନ୍ୟ ପାତ୍ରକୁ ଖୋଲି ନେବା। ଏଠି ମୁଁ ଅଣ୍ଡା ଖୋଲି ଆଣିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆସିଛି। ରଖିଥିବା ପିଆଜକୁ ବଏଲ୍ କରିକି ଏଇ କଷ୍ଟିଜରେ ପିଆଜ, ରସୁଣ, ଅଦାକୁ ଦେଇଦେବା। 2ଟି ଶୁଖା ଲଙ୍କା, 2ଟି ଟମାଟୋକୁ ଏଇଭଳି ସାଇଜ୍ କାଟି ନେଇଥିଲି, ଦେଇଦେବା। ଛୋଟ ଖଣ୍ଡେ ଡାଲଚିନିକି ଏଇଭଳି ନେଇଛି, 1 ଇଞ୍ଚର ପକାଇଦେବା। 6-7ଟି ଗୋଲମରିଚର ପକାଇଦେବା। ହାଲକା ମାତ୍ରାରେ ଅଳ୍ପ ଟିକେ ପାଣି ଦେବା, ଯେହେତୁ ଟମାଟୋ ଦେଇଛନ୍ତି ବେଶୀ ପାଣି ଦେବା ଦରକାର ନାହିଁ। ହାଲକାରେ ପାଣି ଦେଇକି ସବୁତକକୁ ଆମେ ଏଠି ଗ୍ରାଇଣ୍ଡର କରି ଆଣି ମସଲା ଏଠି ଆମର ରେଡ଼ି ହୋଇସାରିଛି। ଏବେ ଆମେ ଅନ୍ୟ ପାତ୍ରକୁ ଖୋଲି ନେବା।
ଏବେ ମସଲାରେ ଶୁଖିଲା ମସଲା ଏଡ଼୍ କରିଦେବା। 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ, 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ, 1 ସ୍ପୁନ୍ ଲୁଣ, 1 ସ୍ପୁନ୍ ଗରମ ମସଲା। ଏବେ ସବୁତକକୁ ଆମେ ଗୋଳେଇ ନେବା। ଆଉ ଯେତେବେଳେ ଆମେ ମସଲା କଷିବା, ସେତେବେଳକୁ ଆମର ମସଲା ଗୁଣ୍ଡ ମସଲା ଆବଶ୍ୟକ ହେବ ନାହିଁ। ଏଇଠି ଆମେ ତାକୁ ମ୍ୟାରିନେଟ୍ କରିନେବା ମସଲା ତାକୁ ସବୁକୁ। ଦର୍ଶକ ବନ୍ଧୁ, ଏଠି ଆମର ମସଲା ଗୋଳେଇ ହେଇସାରିଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। କଢ଼େଇ ଗରମ ହୋଇସାରିଛି। ସେଇ କଢ଼େଇରେ ଆଉ କିଛି ଆମେ ତେଲ ଦେଇଦେବା। ତେଲ ଗରମ ହୋଇସାରିଲାଣି। କିଛି କଟା କରି ରଖିଥିଲି ପିଆଜକୁ ଏଇ କଷ୍ଟିଜରେ ଆମେ ଏଡ଼୍ କରିଦେବା। ହାଲକାରେ ଆମେ ଟିକେ ବ୍ରାଉନ୍ କଲର୍ ପଡ଼ିଲା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ଦୁଇଟି କଞ୍ଚା ଲଙ୍କାକୁ କାଟିକି ନେଇଥିଲି, ଏଇଭଳି ପକାଇଦେବା। ଟିକେ ପିଆଜକୁ ଆମେ ଟିକେ ଫ୍ରାଏ କରିନେବା। ପିଆଜ ଏଠି ଆମର ହେଇସାରିଛି। ରଖିଥିବା ମସଲାକୁ ଏଇ କଷ୍ଟିଜରେ ଏଡ଼୍ କରିଦେବା। ମସଲାକୁ ଏଠି ଆମେ କଷି କରି ନେବା, ସବୁତକ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଟିକେ ମସଲାକୁ ଲାଗି କରି କଷି ନେବା। ଛାଡ଼ିଦେବାନି, ଯାହାଫଳରେ କି ମସଲା ତଳେ ଲାଗିଯିବ। ଏଠି ଆମର ମସଲାରୁ ତେଲ ବାହାରି ସାରିଛି। ଦେଖନ୍ତୁ, ମସଲା ଆମର ଏଠି କଷି ହୋଇସାରିଛି କେତେ ସୁନ୍ଦର। ଏଇ କଷ୍ଟିଜରେ ଆମେ ରଖିଥିବା କିଛି କଟା ଟମାଟୋକୁ ଏଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ଆମେ ଏଠି କଷି ନେବା। ଟମାଟୋ ଏଠି ଆମର କଷି ହୋଇସାରିଛି। ଏଇ କଷ୍ଟିଜରେ ରଖିଥିବା ଅଣ୍ଡାକୁ ସବୁତକ ଏଠି ଆମେ ଦେଇଦେବା ଆଉ ୟାକୁ ଆମେ ମସଲା ସହ ଅଣ୍ଡାକୁ ଭଲ ଭାବରେ ଆଉ ଥରେ କଷି ନେବା, ଯେମିତି ଅଣ୍ଡାରେ ମସଲା ଗୁଡ଼ିକ ଲାଗିଯିବ। ଦର୍ଶକ ବନ୍ଧୁ, ଏଠି ଆମର ଅଣ୍ଡା ସହ ମସଲା ଗୁଡ଼ିକ ଲାଗିକରି ହୋଇଗଲାଣି। ଏଇ କଷ୍ଟିଜରେ ଆମେ ରଖିଥିବା ଗରମ ପାଣିକୁ ଦେବା। କେବେ ବି ଥଣ୍ଡା ପାଣି ଦେବେ ନାହିଁ। ଗରମ ପାଣି ଦେଇକି ୟାକୁ ଆମେ ଫୁଟେଇ ନେବା। ଆପଣଙ୍କର କେତେ ପରିମାଣରେ ପାଣି ଦେବେ, ତରକାରୀର ଝୋଳ ରଖିବେ, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଦେବେ। ୟାକୁ ଆମେ ଘୋଡ଼େଇ ନେଇକି ଫୁଟେଇ ନେବା। ଦର୍ଶକ ବନ୍ଧୁ, ଏଠି ଆମର ତରକାରୀଟି ଅଲରେଡ଼ି ରେଡ଼ି ହୋଇସାରିଛି। ଦେଖନ୍ତୁ କେତେ ବହଳିଆ ଝୋଳକୁ ଭାତ ସହ ଆପଣ ୟାକୁ ଆରାମସେ ଖାଇପାରିବେ ଆଉ ୟାର ସ୍ୱାଦ ତ ପୁରା ନିଆରା। ଦେଖନ୍ତୁ କେତେ ପରଫେକ୍ଟ। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତିରେ କରିବେ। ରହିଲି, ନେଇ ଆସିବି ଆପଣଙ୍କ ପାଇଁ ଆଉ ଏକ ନୂଆ ରେସିପି। ନମସ୍କାର।